ସବସ୍କ୍ରାଇବ୍ କରନ୍ତୁ SM life X ଏବଂ ଘଣ୍ଟି ଚିହ୍ନ ଚିପି ଦିଅନ୍ତୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି SM life ହ୍ୟାକ୍ସରେ ଏକ ନୂଆ ଜବରଦସ୍ତ ଏପିସୋଡ଼କୁ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣ କିପରି ତିନିଟି ଟ୍ରିକ୍ସ ଆପଣ ନିଜ ମୋବାଇଲର ସିକ୍ରେଟ୍ ଟିପ୍ସକୁ ଦ୍ୱାରା ଆପଣଙ୍କ ମୋବାଇଲକୁ ହ୍ୟାଙ୍ଗ ହେବାରୁ ବଞ୍ଚାଇ ପାରିବେ। ଫାର୍ଷ୍ଟ ଟିପ୍ସ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲର ସେଟିଂକୁ ଯିବା। ସେଟିଂରେ ଗଲା ପରେ ପୁରା ତଳ ଆଡ଼କୁ ଯିବା। ସେ ଡେଭଲପର୍ ଅପସନ୍ ବହୁତ ଜଣଙ୍କର ଥାଏ, କିଛି ଜଣଙ୍କର ସେଇ ଡେଭଲପର୍ ଅପସନ୍ଟା ଦେଖେଇ ନଥାଏ। ସେ ଡେଭଲପର୍ ଅପସନ୍ ଯେ ଦେଖାଉନଥାଏ, ସେଇ ଏବାଉଟ୍ ଫୋନ୍କୁ ଆପଣ ଯାଇକି ଏବାଉଟ୍ ଫୋନ୍ରେ ସେଇ ଲିଗାଲ୍ ଇନଫର୍ମେସନ୍ କିମ୍ବା ଏଇ ଯେ ବିଲ୍ଡ ନମ୍ବର, ଏଇ ଯେ ଦୁଇଟି ଅପସନ୍ ଅଛି, ଏଠିରେ ଆପଣ ଦୁଇ ତିନି ଥର ଟିପିଦେଲେ, ଟଚ୍ କରିଦେବା ଦ୍ୱାରା ଆପଣଙ୍କର ଏଇ ଡେଭଲପର୍ ଅପସନ୍ ଦେଖାଦେବା ଦରକାର। ଯଦି ଆପଣଙ୍କର ବି ନ ଦେଖାଉଛି, ଆପଣ କମେଣ୍ଟ ବକ୍ସରେ ଲେଖିଦେଲେ ମୁଁ ୟା ପାଇଁ ବି ଗୋଟେ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ଏଇ ଡେଭଲପର୍ ଅପସନ୍କୁ ଯାଆନ୍ତୁ। ତାପରେ ଡେଭଲପର୍ ଅପସନ୍ ପୁରା ସମସ୍ତଙ୍କର ଅଫ୍ ଥାଏ, ଡେଭଲପର୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତାପରେ ତା ତଳୁ ତଳୁ ଯାଆନ୍ତୁ, ଦେଖିବେ ଗୋଟେ ଜାଗାରେ ତିନୋଟି ସ୍କେଲ୍ ଥିବ, Windows animation scale, transaction animation scale, animated duration scale. ଏଇ ଯେ ତିନୋଟି ସ୍କେଲ୍ ଅଛି, ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ ତାର ଯେ ଆନିମେସନ୍ ଅଛି, ଆନିମେସନ୍କୁ ଅଫ୍ କରିଦିଅନ୍ତୁ। ଟ୍ରାଞ୍ଜାକ୍ସନ୍ ଆନିମେସନ୍ ସ୍କେଲ୍ର ବି ଆନିମେସନ୍କୁ ଅଫ୍ କରିଦିଅନ୍ତୁ ଓ ଆନିମେଟେଡ଼ ଡ୍ୟୁରେସନ୍ ସ୍କେଲ୍ର ବି ଆନିମେସନ୍କୁ ଅଫ୍ କରିଦିଅନ୍ତୁ। ଯାହାଫଳରେ ଆପଣ ଦେଖିପାରିବେ ଆପଣଙ୍କ ମୋବାଇଲ ପୂର୍ବଠୁ ବହୁତ ସ୍ପିଡ଼ ରନିଂ କରିବାକୁ ଲାଗିବ। ଏଇଟା ଆପଣଙ୍କୁ କହିବି। ଏବେ ସେକେଣ୍ଡ ଷ୍ଟେପ୍ ବି ଆପଣଙ୍କୁ ସେଟିଂକୁ ଯିବା ପାଇଁ ପଡ଼ିବ। ସେଟିଂକୁ ଯିବା ପରେ ଆପଣ ଆପ୍ସକୁ ଯିବେ। ଆପ୍ସକୁ ଯିବା ଦ୍ୱାରା ଆପ୍ସରେ ତ ଆମର ହ୍ୟାଙ୍ଗଟା ହେଇଥାଏ ମେନ୍ କରିକି ରାମ୍ ଫୁଲ୍ ହେଇଯିବା ଦ୍ୱାରା ହ୍ୟାଙ୍ଗଟା ହୋଇଥାଏ। ପାଇଁ ଆମେ first download option, second SD card, ତାପରେ ରନିଂ ଅପସନ୍। ଏ ଥାର୍ଡ଼ ଯେଉଁ ଅପସନ୍ଟା ଦେଉଛି ରନିଂ ଅପସନ୍, ଏଇ ରନିଂ ଅପସନ୍କୁ ଯାଇକି ଆପଣ ଏଇ ଯେଉଁ ଉପରେ ତିନିଟି ଡଟ୍ ଦେଖାଯାଉଛି, ସେଇ ତିନିଟି ଡଟ୍ ଉପରେ ଜଷ୍ଟ ଖାଲି ଟାଇପ୍ କରିବେ। ଦେଖିବେ ଦୁଇଟି ଅପସନ୍ ଆପଣଙ୍କୁ ଆସିବ, ଶୋ କ୍ୟାଚ୍ ପ୍ରୋସେସ୍, ଗୋଟେ କ୍ଲୋଜ୍ ଅଲ୍ ଆପ୍ଲିକେସନ୍। ଏଇ କ୍ଲୋଜ୍ ଅଲ୍ ଆପ୍ଲିକେସନ୍ ଆପଣ ଟାଇପ୍ କରିବା ଦ୍ୱାରା ଆପଣଙ୍କର ସବୁ ଯେତିକି ଆପ୍ଲିକେସନ୍ ଚାଲିଥିବ ଆପଣଙ୍କ ମୋବାଇଲ ଭିତରେ, ରାମ୍ କ୍ଲିୟର୍ ହେଇଯିବ। ଏଇଟା ଟାଇପ୍ କରିସାରିଲା ପରେ, ଏବେ ତ ମୁଁ ଟାଇପ୍ କରିପାରୁନି, କାହିଁକିନା ମୋର ଏବେ ଭିଡ଼ିଓ ରେକର୍ଡ଼ ଚାଲିଛି, ସେଥିପାଇଁ ମୁଁ ଟାଇପ୍ କରିପାରୁନି। ଆପଣଙ୍କୁ ଏବେ ଖାଲି ମୁଁ କହିଦେଉଛି, ଆପଣ ସେଇ ହିସାବରେ କରିଦେବେ। ଆପଣ ତାପରେ ସେଇଟା କରିସାରିଲା ପରେ ଆପଣ ନିଜ ମୋବାଇଲର ପାୱାର ବଟନ୍କୁ ଚିପିକି ଏଇ ଯେ ରିଷ୍ଟାର୍ଟ ଅପସନ୍ ଦେଖାଉଛି, ସେକେଣ୍ଡ ଅପସନ୍ ମୋର ଦେଖାଉଛି ରିଷ୍ଟାର୍ଟ, ଆପଣଙ୍କର ଯେଉଁ ଅପସନ୍ ଦେଖାଉଥାଇପାରେ, ସେ ରିଷ୍ଟାର୍ଟ ଅପସନ୍ ଆପଣ ଯାଇକି ରିଷ୍ଟାର୍ଟ କରିଦେଲେ ଆପଣଙ୍କ ଫୋନ୍ ଦେଖିବେ ଫାଷ୍ଟରୁ ବହୁତ ସ୍ପିଡ଼ କାମ କରିବାକୁ ଲାଗିବ। ଆଉ ଗୋଟେ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଆପଣଙ୍କୁ ଗୋଟେ ଆପ୍ସ ବିଷୟରେ। ଥାର୍ଡ଼ ଷ୍ଟେପ୍ ଯେଉଁଟାକି ଆମର ଯେମିତି କ୍ଲିନିଂ ମାଷ୍ଟର ଗୋଟେ ଆପ୍ସ ଅଛି, ସେଇଭଳିଆ କ୍ଲିନିଂ ମାଷ୍ଟର ପରେ ଆମର ଗୋଟେ ଆପ୍ସ ଅଛି, ଯାହା ନାଁ ହେଲା କି ଯେ ଆପ୍ସର ବି ମୁଁ ଏପସ୍ ବୁଷ୍ଟର ପ୍ଲସ୍। ଏଇ ଏପସ୍ ବୁଷ୍ଟର ପ୍ଲସ୍ ଆପଣ ପ୍ଲେ ଷ୍ଟୋରରୁ ବି ଏଇ ଆପ୍ସଟା ପାଇଯିବେ, ଏ ଷ୍ଟୋରରେ ବି ମଧ୍ୟ ଏଇ ଆପ୍ସଟା ଆଭେଲେବୁଲ୍ ଅଛି। ଏଇ ଏପସ୍ ବୁଷ୍ଟର ପ୍ଲସ୍କୁ ଆପଣ ଯିବା ଦ୍ୱାରା ଏପସ୍ ବୁଷ୍ଟର ପ୍ଲସ୍ରେ ଏଇ ଯେ ଆପଣ ଏଇ ଯେ ମେମୋରି ବୁଷ୍ଟ ଲେଖା ହେଇଥିବ, ସେଇ ମେମୋରି ବୁଷ୍ଟକୁ ଯିବେ। ତାପରେ ଆଗେ ଫାଷ୍ଟ ଆପଣଙ୍କୁ ଏହା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତାପରେ ସେଇଭଳିଆ ମୁଁ ଯେଭଳିଆ କହୁଛି ସେଇଭଳିଆ ଯିବେ। ତାପରେ ଏଇ ଯେ ଏଇଠି ଗୋଟେ ଦେଖୁଥିବେ ରକେଟ୍ ଟାଇପ୍ର ଗୋଟେ ରେଡ଼୍ କଲର୍ ଅପସନ୍ଟେ ଆସୁଛି, ସେଇ ରେଡ଼୍ କଲର୍ ଅପସନ୍ଟାରେ ଟାଇପ୍ କରିବେ, ଯାହାଫଳରେ ଆପଣଙ୍କ ମୋବାଇଲ ଚାଲିଲା ପରେ ଦେଖିବେ ଆପଣଙ୍କ ମୋବାଇଲ ଆଗଠୁ ବହୁତ ଭଲ ରନିଂ କରିବ। ଯେମିତି କ୍ଲିନିଂ ମାଷ୍ଟର ଗୋଟେ ଆପ୍, ସେଇଭଳିଆ ଆପସ୍ ବୁଷ୍ଟର ମଧ୍ୟ ଗୋଟେ ଆପ୍, କିନ୍ତୁ କ୍ଲିନିଂ ମାଷ୍ଟରଟା ବହୁତ ଭଲ ରନିଂ କରୁଛି, ତା'ର ରେଟିଂ ବି ବହୁତ ଭଲ ଅଛି, ତା ଡାଉନଲୋଡ଼ର ବି ବହୁତ ଭଲ ଅଛନ୍ତି। ସେଥିପାଇଁ ଏଇ ଆପ୍ସଟିକୁ ମୁଁ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ କହୁଛି। ଏ ଆପ୍ସ ବହୁତ ଭଲ, କ୍ଲିନିଂ ମାଷ୍ଟରଠୁ ବହୁତ ଭଲ। ଏ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଏଇ ତିନିଟି ଷ୍ଟେପ୍ ଆପଣ ମୋର ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ମୋବାଇଲ ପୂର୍ବଠୁ ବହୁତ ଫାଷ୍ଟ ରନିଂ କରିବ। ଆଉ ଏଇ ଯେ ମୁଁ ଯେ ସେକେଣ୍ଡ ଅପସନ୍ରେ କହିଲି ରାମ୍କୁ ସବୁବେଳେ କ୍ଲିୟର୍ ରଖିବେ, ସେଇଭଳି ସେଇ ଅପସନ୍ଟାକୁ ରାମ୍ଟାକୁ କ୍ଲିୟର୍ ରଖିଲେ ଆପଣ ଭଲ ଆପଣଙ୍କ ମୋବାଇଲ ସବୁବେଳେ ରନିଂ କରିବ। ଧନ୍ୟବାଦ, ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ ଆମ ଏଇ ଚ୍ୟାନେଲକୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ।